କ'ଣ ଆପଣ ଏସ୍ବିଆଇର ଗ୍ରାହକ? କ'ଣ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି? ତାହେଲେ ଏହି ଖବର ଖାସ୍ କରି ଆପଣଙ୍କ ପାଇଁ, କାହିଁକିନା ଏସ୍ବିଆଇ ତା'ର ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ତେବେ ବ୍ୟାଙ୍କ ତା'ର ଗ୍ରାହକଙ୍କ ପାଇଁ କ'ଣ ଆଲର୍ଟ କରିଛି ଏବଂ କାହିଁକି ବ୍ୟାଙ୍କ ଏପରି ନିଷ୍ପତ୍ତି ନେଲା, ତାହା ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଏସ୍ବିଆଇ ସବୁବେଳେ ତା'ର ଗ୍ରାହକଙ୍କ ସୁରକ୍ଷା ପାଇଁ ତତ୍ପର ଥାଏ, ଯାହାଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟକୁ ପ୍ରବେଶ କରିବା ପାଇଁ ଫିସିଂ, ହ୍ୟାକିଂ କିମ୍ବା ଜାଲିଆତି ପ୍ରୟାସକୁ ଚିହ୍ନଟ କରି ସେମାନଙ୍କ ଗ୍ରାହକଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଦା ସଜାଗ ରହିଆସିଛି ଏସ୍ବିଆଇ। କିଛି ଦିନ ମଧ୍ୟରେ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଟେକ୍ସଟ ମେସେଜକୁ ଲୁଚାଇବା ପାଇଁ ଏବଂ ଗ୍ରାହକଙ୍କୁ ଠକିବା ଭଳି ମାମଲା ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କୁ ଅପଡେଟ୍ ରଖିବା ପାଇଁ ମେସେଜ ପଠାନ୍ତି। ଗ୍ରାହକ ପାଇଥିବା ମେସେଜ ବ୍ୟାଙ୍କ ତରଫରୁ ପଠାଯାଇଛି କି ନାହିଁ, ଏହାକୁ ଜାଣିବା ପାଇଁ ବ୍ୟାଙ୍କ କିଛି ଟିପ୍ସ ଆପଣଙ୍କ ସହ ସେୟାର କରିଛି। ଏସ୍ବିଆଇ ତା'ର ମେସେଜରେ କହିଛି ଯେ ଏସ୍ବିଆଇ ଗ୍ରାହକମାନେ ସର୍ବଦା ଏସ୍ବିଆଇ କିମ୍ବା ଏସ୍ବିରୁ ଆରମ୍ଭ ହେଉଥିବା ସର୍ଟ କୋଡ଼୍ ଯାଞ୍ଚ କରିବା ଉଚିତ। ଉଦାହରଣ ସ୍ୱରୂପ SBI BNK, SBI INB, SBI PSG ଏବଂ ଏସ୍ବିଆଇ ଏନ୍ଓ। ବ୍ୟାଙ୍କ ଏହାର ଆକାଉଣ୍ଟଧାରୀ ଏବଂ ଅନ୍ୟ ଗ୍ରାହକଙ୍କୁ ସତର୍କ କରିଦେଇଛି ଯେ କୌଣସି ବି ଅଜଣା ସୋର୍ସରୁ ଆସିଥିବା ମେସେଜରେ ନିଜର ମତାମତ ଦିଅନ୍ତୁ ନାହିଁ। ବ୍ୟାଙ୍କ ଗ୍ରାହକଙ୍କ ସୁରକ୍ଷା ପାଇଁ ପ୍ରତିଦିନ ଆଲର୍ଟ ଜାରି କରି ଆସୁଛି। ଗ୍ରାହକଙ୍କ ଟଙ୍କା ସୁରକ୍ଷିତ ରଖିବାକୁ ଏସ୍ବିଆଇ ଚେଷ୍ଟା କରି ରଖିଛି। ଆଉ ଏଥିପାଇଁ ବ୍ୟାଙ୍କ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ଏବଂ ଏମ୍ଏମ୍ଏସ୍ ମାଧ୍ୟମରେ ଗ୍ରାହକଙ୍କୁ ଆଲର୍ଟ କରିଛି। ତେବେ ଏସ୍ବିଆଇର ଗ୍ରାହକଙ୍କ ସୁବିଧା ପାଇଁ ଗ୍ରାହକ କେୟାର ନମ୍ବର ମଧ୍ୟ ଜାରି କରିଛି। ଆପଣଙ୍କୁ କୌଣସି ସମସ୍ୟା ହେଲେ କିମ୍ବା କୌଣସି କଥାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଆପଣ ସୂଚନା ପାଇବା ପାଇଁ କଷ୍ଟମର କେୟାର ନମ୍ବର 1800112211, 1800425380 କିମ୍ବା 08026599990ରେ ସମ୍ପର୍କ କରି ବ୍ୟାଙ୍କର ସମ୍ବନ୍ଧୀୟ କୌଣସି ବି ବିବରଣୀ ସହଜରେ ପାଇପାରିବେ। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଅପେକ୍ଷା କରିଥିବା ଗ୍ରାହକମାନଙ୍କ ପାଇଁ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ଫୋନ୍ ନେକ୍ସଟ ଲଞ୍ଚ ହୋଇସାରିଛି। ଯଦି ଆପଣ ଏହାର ସ୍ପେସିଫିକେସନ୍ ଏବଂ କେମିତି ବୁକ୍ କରିବେ, କେମିତି ଆପଣ ପାଇବେ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ ରହିବ।